ମହେଶ୍ୱର ଯିବା ପରେ କିଏ ହେବ ପୁରୀ ବିଜେଡିର ମେରୁଖୁଣ୍ଟ? ଜିଲ୍ଲାରେ ଶଙ୍ଖ ଦଳର ବ୍ୟାକଅପ୍ ଥିଲେ ମହିଆ ଭାଇ। ବାଦବିବାଦ ଭିତରେ ଏବେ ନେତା, ସାଂସଦ ଓ ବିଧାୟକ। ସଞ୍ଜୟ ପିନାକୀଙ୍କ ଭିତରେ ଜତିପାତ ଠିକ୍ ପଡୁନାହିଁ। ବିବାଦରେ ବୁଡ଼ିକି ଅଛନ୍ତି ନିମାପଡ଼ା ବିଧାୟକ ସମୀର ଦାସ। ବ୍ଲକରେ ଉମାଙ୍କ ସ୍ଥିତି ଖରାପ। ସତ୍ୟବାଦୀ ଉପରେ ସଞ୍ଜୟଙ୍କ ଆଖି। ମହେଶ୍ୱର ମହାନ୍ତିଙ୍କ ମହାପ୍ରୟାଣ ପରେ ମୁଣ୍ଡରେ ହାତ ଦେଇ ବସିଛି ଶଙ୍ଖ ଦଳ। କାରଣ କିଏ ସମ୍ଭାଳିବ ପୁରୀ ଜିଲ୍ଲା? ମହେଶ୍ୱରଙ୍କ ପରେ ଯିଏ ଦଳର ମୁଖିଆ ହେବେ ତାଙ୍କୁ ଅନ୍ୟ ନେତା ସ୍ୱୀକାର କରିବେ ତ? ଜିଲ୍ଲାରେ ଚାଲିଥିବା ଅନେକ ଇଣ୍ଟରନାଲ କ୍ରାଇସିସକୁ ସେ ମ୍ୟାନେଜ କରିବାରେ ସଫଳ ହେବେ ତ? ଆଗରୁ ମଉନବ୍ରତ କରିଥିବା ଦଳର ଅନ୍ୟତମ ପୁରୁଖା ନେତା ସଂଜୟ ଦାସବର୍ମା ନିକଟରେ ପାୱାର କରିଡରକୁ କମବ୍ୟାକ୍ କରିଛନ୍ତି। ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ନିକଟରେ ଦେଇଛି ତାଙ୍କୁ ଦଳ। ଆଉ ଏହାପରେ ସଞ୍ଜୟ ଏବେ ପୁରା ଦମରେ। କିନ୍ତୁ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ସହ ତାଙ୍କର ପଡୁନଥିବା ଆଉ ଅଛପା ନାହିଁ। ସଞ୍ଜୟଙ୍କ ବିରୋଧରେ ବ୍ରହ୍ମଗିରିରେ ନୂଆ ନେତାଙ୍କୁ ତିଆରି କରୁଛନ୍ତି ପିନାକୀ, ଆଉ ଯାହାକୁ ନେଇ ବିଜେଡି ବିଜେଡି ଭିତରେ ହାତାହାତି ହୋଇଥିଲା। ସେପଟେ ସତ୍ୟବାଦୀରେ କେଉଁଠି ଉମାଙ୍କୁ ପାୱାରଲେସ୍ କରିବାକୁ ସଞ୍ଜୟ ସମସ୍ତ ପ୍ରକାର ମାଇଣ୍ଡ ଗେମ୍ ଚଳାଇଛନ୍ତି। କାରଣ ସତ୍ୟବାଦୀ ଉପରେ ରହିଛି ସଞ୍ଜୟଙ୍କ ଆଖି। ବାକି ରହିଲା ନିମାପଡ଼ା ଭାଇନାଙ୍କ କଥା। ନିକଟରେ ମନ୍ତ୍ରିମଣ୍ଡଳରୁ ବିଦା ହେଲେ, କାରଣ ପୂର୍ବରୁ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ମୃତ ଧର୍ମେନ୍ଦ୍ର ସାହୁଙ୍କ ସୁଇସାଇଡ୍ ପରେ ବିବାଦକୁ ଆସିଥିଲେ ସମୀର। ଏମିତିକି ସେହି ଜୋନର ଉପନିର୍ବାଚନରେ ଶଙ୍ଖ ପରାଜୟ ସ୍ୱୀକାର କରିଥିଲା। ଅନ୍ୟପଟେ ଜଣେ ବିଜେଡିର ନେତ୍ରୀଙ୍କୁ ଭାଇନା ମାଇଣ୍ଡ ଫ୍ରେଶ୍ ପାଇଁ ଭୁବନେଶ୍ୱର ଡାକିଥିବା ସେ ଅଭିଯୋଗ କରିଥିଲେ। ଆଉ ଏପଟେ ନିର୍ବାଚନ ଆସନ ଥିବାବେଳେ କିଏ ହେବ ଦଳର ମେରୁଖୁଣ୍ଟ, ତାକୁ ନେଇ ଦଳ ଏବେ ଚିନ୍ତାରେ।
ତେଣୁ ସେ ଜିଲ୍ଲାର ଅବଜର୍ଭର ହିସାବରେ ଆମକୁ ବହୁତ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। କିଭଳି ଭାବରେ ତାଙ୍କ ଶୂନ୍ୟସ୍ଥାନ ତ ପୂରଣ ହେବ ନାହିଁ, କିନ୍ତୁ ଚେଷ୍ଟା ହେବ ସେ ଗ୍ୟାପ୍ଟାକୁ ଫିଲ୍ଅପ୍ କରିବା ପାଇଁ ଆମେ ନେତୃତ୍ୱ ଖୋଜିବୁ।
ମହେଶ୍ୱର ମହାନ୍ତି ଆମ ଦଳ ପାଇଁ ବହୁ ଗୋଟେ ଆସେଟ୍ ଥିଲେ ଏବଂ ତାପରେ ବହୁ ଦକ୍ଷ ନେତା ମଧ୍ୟ ଆମର ପୁରୀ ଜିଲ୍ଲାରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଦଳୀୟ ସଭାପତି ଚୟନ କରିବେ, ଆପଣ ଜାଣିବେ।
ବର୍ତ୍ତମାନ ସମୟରେ ଗୋଟେ ଭାଇଟାଲ ସମୟ, ଯେଉଁଟାକି ବର୍ତ୍ତମାନ ଦିନ ଥିଲା ଓଡ଼ିଶାରେ ପୁରୀ ଜିଲ୍ଲା ମାନେ ବିଜୁ ଜନତା ଦଳର ଅକ୍ତିଆର ଥିଲା। ବର୍ତ୍ତମାନ ଯେଉଁ ସେଇଭଳିଆ ସିଚୁଏସନ୍ ବର୍ତ୍ତମାନ ନାହିଁ। ମୋର ଭାବୁଛି ନିଶ୍ଚୟ ପ୍ରଥମେ ହେଲା ଜିଲ୍ଲା ବିଜୁ ଜନତା ଦଳ ସଭାପତି ଚୟନ ହେବା ଦରକାର।
ଉପକୂଳରେ ପୁରୀ ଜିଲ୍ଲା ବିଜେଡିର ଦୁର୍ଗ ଥିବାବେଳେ 2019ରେ ସେହି ଦୁର୍ଗ ଭାଙ୍ଗି ଏଣ୍ଟ୍ରି କରିଥିଲା ବିଜେପି। ଏକାଥରକେ ଦଳ ମେନ୍ ସିଟ୍ ପୁରୀ ବିଧାନସଭାକୁ ହାତେଇବା ସହ ବ୍ରହ୍ମଗିରିକୁ ମଧ୍ୟ ବିଜେଡି ପାଖରୁ ଛଡ଼ାଇ ନେଇଥିଲା। ଅନ୍ୟପଟେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କିଛିଦିନ ଭିତରେ ଏରିଆ ବୁଲି ଜନମତ ଗୋଟାଇଥିଲେ। ନିର୍ବାଚନରେ ବିଜେଡିକୁ ବଡ଼ ଚକମା ଦେଇ ମାତ୍ର 12,000 ଭୋଟରେ ହାଲକାରେ ହାରିଯାଇଥିଲେ ବିଜେପି ସାଂସଦ ପ୍ରାର୍ଥୀ। ଆଗାମୀ ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ପୁରୀରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ନବୀନ ମଧ୍ୟ ପୁରୀ ପରିକ୍ରମା ପ୍ରକଳ୍ପର ମାଇଲେଜକୁ ଭୋଟରେ କନଭର୍ଟ କରି ଶ୍ରୀକ୍ଷେତ୍ରରୁ ଲଢ଼ିବେ ବୋଲି ନେତା ଇସାରା ଦେଇଛନ୍ତି। ଆଉ ଏଭଳି ସ୍ଥିତିରେ ମହେଶ୍ୱରଙ୍କ ସ୍ଥାନରେ ଦଳ ସେହିଭଳି ଜଣେ ନେତାଙ୍କୁ ମଙ୍ଗୁଆଳ କରିବାକୁ ଖୋଜୁଛି।
କାରଣ ସେଠି ବିଜେପିର ମଧ୍ୟ ଗୋଟେ ଦବଦବା ରହୁଛି ଏବଂ ସେଠି ବିଜେପିକୁ କାଉଣ୍ଟର କରିବା ଏବଂ ନିଜ କନଷ୍ଟିଚ୍ୟୁଏନ୍ସିକୁ ବଞ୍ଚେଇବା ଏବଂ ଜିଲ୍ଲାକୁ ସଜାଡ଼ିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯିଏ ଜିଲ୍ଲାର ଦାୟିତ୍ୱ ନେବ। ଯେମିତି ସଂଜୟ ଦାସବର୍ମା ବର୍ତ୍ତମାନ ଫେରିଲେ, ସମୀର ଦାସଙ୍କ କଥା ଆଲୋଚନା ହେଉଛି। ଏ ଭିତରେ ଅନେକ ନେତା ହେଉଛନ୍ତି ବିବାଦୀୟ, ସେମାନଙ୍କ ଭିତରେ ପାର୍ଟି ହୁଏତ ଆସ୍ଥା ସ୍ଥାପନ କରିଥାଇପାରେ, କିନ୍ତୁ ପବ୍ଲିକ କେତେ ଦୂର ଆସ୍ଥା ସ୍ଥାପନ କରିବେ ଇଏ ଗୋଟେ ବଡ଼ ସନ୍ଦେହ।
ଏସବୁ ଭିତରେ ସଭାପତି ରେସ୍ରେ କିନ୍ତୁ ସଞ୍ଜୟ ଆଗରେ ରହିଥିବା ଚର୍ଚ୍ଚା ହେଉଥିବା ବେଳେ ଦଳ କାହାକୁ ମଙ୍ଗୁଆଳ କରୁଛି ଆଉ ପୁରୀରେ ଶଙ୍ଖ ଫୁଙ୍କିବାକୁ କାହାକୁ ନିଯୁକ୍ତି ଦେଉଛି ତାହା ସମୟ କହିବ। ବ୍ୟୁରୋ ଇନପୁଟ ସହ ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।